ଦୀପ ଜାଳିଲା ବେଳେ ଲିଭିଗଲା ଜୀବନ ଦୀପ। ଦର୍ଶକଙ୍କ ସମ୍ମୁଖରେ ମଞ୍ଚ ଉପରେ ଟଳି ପଡ଼ିଲେ ନୃତ୍ୟଗୁରୁ। ଏହି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହ ଓ ନବୀନ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମରେ। ରାଷ୍ଟ୍ରୀୟ ଜୟଦେବ ସମାରୋହରେ ନୃତ୍ୟ ପରିବେଷଣ ସହ ଶ୍ରୀ ଜୟଦେବ ଅନ୍ତର୍ଜାତୀୟ ପୁରସ୍କାର ଗ୍ରହଣ କରିବାକୁ ସୁଦୂର ମାଲେସିଆରୁ ଭୁବନେଶ୍ୱରକୁ ଆସିଥିଲେ ନୃତ୍ୟଗୁରୁ ଶ୍ରୀ ଗଣେଶନ। ଗତକାଲି ସନ୍ଧ୍ୟାରେ ଅତିଥିମାନଙ୍କ ଗହଣରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଶ୍ରୀ ଗଣେଶନ। କିଛି ସମୟ ପରେ ଶ୍ରୀ ଜୟଦେବ ଅନ୍ତର୍ଜାତୀୟ ପୁରସ୍କାର ଗ୍ରହଣ କରିଥାନ୍ତେ। ବିଧିର ବିଧାନ ଥିଲା ଅଲଗା। ଦୀପ ଲଗାଇ ସାରି ମଞ୍ଚର ମଝି ଭାଗକୁ ଆସିଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସଙ୍ଗେ ସଙ୍ଗେ ସେହି ମଞ୍ଚ ଉପରେ ହିଁ ଟଳି ପଡ଼ିଲେ। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସକାଳେ ତାଙ୍କର ମୃତଦେହ ବ୍ୟବଚ୍ଛେଦ ହେବ ବୋଲି ସୂଚନା ରହିଛି। ଆଜି ସେ ମାଲେସିଆ ଫେରିଯିବାର କାର୍ଯ୍ୟକ୍ରମ ଥିଲା। ଏନେଇ ଆୟୋଜକଙ୍କ ପକ୍ଷରୁ ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଇ ଯେଉଁ ଅଭାବନୀୟ ଘଟଣା ଘଟିଲା, ନୃତ୍ୟଗୁରୁ ଯେତେବେଳେ ପ୍ରଦୀପ ପ୍ରଜ୍ୱଳନ କରୁଥିଲେ ତାପରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ଟଳି ପଡ଼ିଲେ, ଇଏ ଗୋଟେ ମ୍ୟାସିଭ୍ ହାର୍ଟ ଆଟାକ୍ ବୋଲି କୁହାଯାଇପାରେ ନା କ'ଣ କାରଣ ବୋଲି ଆପଣ କହିବେ ଡାକ୍ତର ଚୌଧୁରୀ?
ଏ ତ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଦୁଃଖର କଥା ଯେ ବାହାର ଦେଶରୁ ଆସିଥିଲେ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିସ୍ଥିତି ଥିଲାବେଳେ ଦେହାନ୍ତ ହେଲା। କିନ୍ତୁ ଏଭଳି ଘଟଣା ଆଗରୁ ବି ଅନେକ ସମୟରେ ନଜର ଆସିଛି। ବୟସ ଅଧିକା ଥିଲେ ସଡନ କାର୍ଡିଆକ ଆରେଷ୍ଟ ହବା ଆଗରୁ ଓଡ଼ିଶାରେ ବି ବହୁତ ନଜର ଅଛି, ଡାକ୍ତରମାନଙ୍କ ଭିତରେ ବି ସେମିତି ଉଦାହରଣ ଅଛି। କିନ୍ତୁ ଦୁଃଖର କଥା ହଉଛି ଯୁବକ ବୟସରେ ମଧ୍ୟ ଆଜିକାଲି ଏଭଳି ଘଟଣା ଅନେକ ଦେଖିବାକୁ ମିଳୁଛି, ଯାହାର ମୁଖ୍ୟ କାରଣ ଆମେ କହିପାରିବା ଯେ ନିୟମିତ ଭାବରେ ଯଦି ଆମେ ସ୍ୱାସ୍ଥ୍ୟ ପରୀକ୍ଷା ନ କରିବା ତାହେଲେ ଏଭଳିଆ ସଡନ କାର୍ଡିଆକ ଆରେଷ୍ଟ ହବାର ସମ୍ଭାବନା ଅଧିକ ଥାଏ। ବେଳେ ବେଳେ ଆମକୁ ଲାଗେ ଯେ ଆମେ ବହୁତ ସୁସ୍ଥ ଅଛୁ, କିନ୍ତୁ ଆମର ଅଙ୍ଗ ପ୍ରତ୍ୟଙ୍ଗ ସେଇ ଅନୁପାତରେ ସୁସ୍ଥ ନଥାଏ। ତେଣୁ ଏଥିରୁ ଆମେ ଶିଖିବା କଥା ଯେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବାର ଆବଶ୍ୟକତା ଆଜିକାଲି ଅଧିକ ଆବଶ୍ୟକ ପଡୁଛି।
ଡାକ୍ତର ଚୌଧୁରୀ, ୟାର ଆଉ କିଛି କାରଣ କ'ଣ ଥାଇପାରେ ବା କାହାକୁ ବି ହେଇପାରେ, ଏମିତି କିଛି କୁହାଯାଇ ପାରିବ କି ଡାକ୍ତର ଚୌଧୁରୀ?
ବେଳେ ବେଳେ ନାଚୁଥିବା ସମୟରେ ଉଦାହରଣ ଅଛି ହଠାତ୍ କାର୍ଡିଆକ ଆରେଷ୍ଟ ହବା। ବେଳେ ବେଳେ ଅଧିକ ବାଦ୍ୟଯନ୍ତ୍ର ସମ୍ମୁଖରେ ଥିଲା ବେଳେ ବି ଉଦାହରଣ ଅଛି। ବେଳେ ବେଳେ ଉଦାହରଣ ଅଛି ବର ଯାଉଛି ବରଯାତ୍ରୀରେ କିନ୍ତୁ ହଠାତ୍ କାର୍ଡିଆକ ଆରେଷ୍ଟ ହଉଛି। ଗୋଟେ ବହୁତ ଇମୋସନାଲ ଷ୍ଟେଟରେ ଥିଲାବେଳେ ବି ହାର୍ଟ ଉପରେ ଯେତେବେଳେ ଅଧିକା ପ୍ରେସର ପଡେ ସେଭଳିଆ ଘଟଣା ଘଟେ। କିନ୍ତୁ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଯେତେବେଳେ ଏ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଆଗରୁ କିଛି ମାତ୍ରାରେ ହୃତ୍ପିଣ୍ଡ ଜନିତ ସମସ୍ୟା ଥାଇପାରେ, ଯାହାକୁ କି ଅଣଦେଖା କରାଯାଇଥାଇପାରେ ବା ତାକୁ ପରୀକ୍ଷା କରାଯାଇ ନଥାଇପାରେ ଠିକ ସମୟରେ। ଅନେକ ସମୟରେ ଆମକୁ ଲାଗେ ଯେ ଆମେ ସୁସ୍ଥ ଅଛୁ, କିନ୍ତୁ ପରୀକ୍ଷା କରା ପରେ ଜଣା ପଡେ ଯେ ଏ ରୋଗ ବହୁତ ପୁରୁଣା ହେଇଗଲାଣି।
ଆଜ୍ଞା, ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଯେ ନିୟମିତ ଭାବରେ ହେଲ୍ଥ ଚେକଅପ୍ ବା ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ଉଚିତ, କାରଣ ଆମେ ହୁଏତ ଜାଣିନଥିବା ଭିତରେ କୌଣସି ରୋଗ ଥିବ। ଇଏ ଯେଉଁଭଳି ଭାବରେ ନୃତ୍ୟଗୁରୁ ଶ୍ରୀ ଗଣେଶନ ମଞ୍ଚ ଉପରେ ଟଳି ପଡ଼ିଲେ ପ୍ରଦୀପ ପ୍ରଜ୍ୱଳନ କରିବା ସମୟରେ, ଇଏ କାର୍ଡ଼ିଆକ୍ ଆରେଷ୍ଟ ହୋଇଥିଲା ତାଙ୍କର ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନିଶ୍ଚିତ ରୂପେ ଅଭାବନୀୟ ଘଟଣା, କାରଣ ସୁଦୂର ମାଲେସିଆରୁ ଆସିଥିଲେ, ସମ୍ମାନ ଗ୍ରହଣ କରିଥାନ୍ତେ, କିନ୍ତୁ ନିମିଷକ ଭିତରେ ଇଏ ସବୁ ଘଟିଗଲା। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।